ନୀତି ଆୟୋଗର ରିପୋର୍ଟ ହିସାବରେ ଓଡ଼ିଶା ଟପ୍ ପରଫର୍ମର ହିସାବରେ ଓଡ଼ିଶାକୁ ଯେଉଁ ର୍ୟାଙ୍କ ମିଳିଛି, ଇଏ ଆମ ପାଇଁ, ଆମ ରାଜ୍ୟ ପାଇଁ ଏକ ବଡ଼ ସଫଳତା। ଯେଉଁ କେତୋଟି ପ୍ରମୁଖ ପିଲରକୁ ନେଇକି ସର୍ଭେ କରାଯାଇଥିଲା, ଆମର ଇନଫ୍ରାଷ୍ଟ୍ରକ୍ଚର, ରିସୋର୍ସେସ୍, ଆମର ଗଭର୍ଣ୍ଣମେଣ୍ଟର ପଲିସି, ଫାଇନାନ୍ସିଆଲ ହେଲ୍ଥ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍, ଏଇଭଳି କେତୋଟି ପ୍ରମୁଖ ପିଲରକୁ ନେଇ ସର୍ଭେ କରାଯାଇଥିଲା। ତ ଆମ ରାଜ୍ୟରେ ଯେଉଁଭଳି ଭାବରେ ଆମେ ଇନଭେଷ୍ଟରମାନଙ୍କୁ ଆଟ୍ରାକ୍ଟ କରିବାରେ ସଫଳ ହେଇଛୁ ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରାଇବା ପାଇଁ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିମାନଙ୍କୁ ମଧ୍ୟ ସଫଳ ହେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏବଂ ଯେଉଁ ରିସୋର୍ସେସ୍ କଥା ହେଉଛି, ଆମର ନ୍ୟାଚୁରାଲ ରିସୋର୍ସେସ୍ ହଉ କିମ୍ବା ଆମର ହ୍ୟୁମାନ୍ ରିସୋର୍ସେସ୍ ହଉ, ଇଏ ଦୁଇଟି ଯାକ କ୍ଷେତ୍ରରେ ଆମେ ସାଉଣ୍ଡ ଏବଂ ହ୍ୟୁମାନ୍ ରିସୋର୍ସରେ ମଧ୍ୟ ଆମେ ଆଗକୁ ବଢ଼ୁଛୁ, ଯେଉଁଟାକି ଇକୋନୋମିକ୍ ସର୍ଭେ ହିସାବରେ ଆମ ୟୁଥକୁ ସ୍କିଲିଂ କରାଇବାରେ ଆମେ ବି ବେଷ୍ଟ ପ୍ରାକ୍ଟିସ୍ ହିସାବରେ ମଧ୍ୟ ରିପୋର୍ଟ ମଧ୍ୟ ଓଡ଼ିଶାକୁ ମିଳିଛି। ଏବଂ ତା ସହିତ ଦେଖିବେ, ଫାଇନାନ୍ସିଆଲି ହେଲ୍ଥ ଯେଉଁ ପିଲରକୁ ନେଇ ସର୍ଭେ କରାଯାଇଥିଲା, ଆମ ଓଡ଼ିଶା ଏଭଳି ଏକ ରାଜ୍ୟ ଯେ ବଜେଟ୍ ସରପ୍ଲସରେ ମଧ୍ୟ ଆମେ ଅଛୁ ଏବଂ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରିବାରେ ମଧ୍ୟ ଆମ ରାଜ୍ୟ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ କରୁଛନ୍ତି। ତ ଏସବୁ କ୍ଷେତ୍ରରେ ନୀତି ଆୟୋଗ ଯେଉଁ ରିପୋର୍ଟ ଦେଇଛି ଏବଂ ଇନଭେଷ୍ଟରମାନଙ୍କୁ ଆଟ୍ରାକ୍ଟ କରିବାରେ, ଇନଭେଷ୍ଟମେଣ୍ଟ କରିବାରେ ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ନୀତି ଆୟୋଗର ଯେଉଁ ଟପ୍ ପରଫର୍ମର ହିସାବରେ, ଯେଉଁମାନେ ଆଗରୁ ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, ଏହିସବୁ ଷ୍ଟେଟ୍ ମାନଙ୍କ ସହିତ ଆମେ କମ୍ପିଟ୍ କରିକି ଯେତେବେଳେ ଆଗକୁ ଯାଉଛୁ, ଇଏ ଆମ ରାଜ୍ୟ ପାଇଁ ଏକ ବଡ଼ ସଫଳତା ନିହାତି ଭାବରେ। ଏବଂ ଆଗାମୀ ଦିନରେ ମଧ୍ୟ ଇଏ କାର୍ଯ୍ୟ ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ମଧ୍ୟ ଆସନ୍ତା ମାସ ଅଗଷ୍ଟରେ ମଧ୍ୟ ରୋଡ୍ ଶୋ କରିବାକୁ ଯାଉଛୁ, ଯେଉଁ ସେକ୍ଟରାଲ ଇନଭେଷ୍ଟମେଣ୍ଟକୁ ଯେଉଁ ଗୁରୁତ୍ୱ ଦିଆଯାଉଛି। ତ ଆପଣ ଦେଖିଥିବେ, ପୂର୍ବରୁ ଫାର୍ମା ପାଇଁ ହଉ କିମ୍ବା ଟେକ୍ସଟାଇଲ ପାଇଁ ହଉ, ରିନ୍ୟୁଏବୁଲ୍ ଏନର୍ଜି, ଏସବୁ ସେକ୍ଟରକୁ ଗୁରୁତ୍ୱ ଦିଆଯାଇ କନକ୍ଲେଭ କରାଯାଇଥିଲା। ଏ ବି ମଧ୍ୟ ଦିଲ୍ଲୀରେ ଫୁଡ୍ ପ୍ରୋସେସିଂ ସେକ୍ଟରକୁ ଗୁରୁତ୍ୱ ଦିଆଯାଇ ଏକ ରୋଡ୍ ଶୋ କରାଯିବ। ୱାନ୍ ଟୁ ୱାନ୍ ଇନଭେଷ୍ଟରମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିବେ। ତ ଇଏ ବି ମଧ୍ୟ ଏକ ବଡ଼ ସଫଳତା ମଧ୍ୟ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଣିବ।